ସାରା ଦେଶ ଏବେ କୃଷ୍ଣମୟ। ପ୍ରଭୁ ଶ୍ରୀକୃଷ୍ଣଙ୍କ ଲୀଳା ଅପାର। ଏବେ ଏବେ ପାଳିତ ହୋଇଯାଇଛି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବକୁ ନେଇ ଜନ୍ମାଷ୍ଟମୀ ଦିନ ବିଭିନ୍ନ ଦେବାଦେବୀ ମନ୍ଦିର ସହିତ ଘରେ ଘରେ ବେଶ୍ ଧୁମଧାମରେ ପାଳନ କରାଯାଇଥାଏ ଏହି ଉତ୍ସବ। ସମ୍ବଲପୁରରୁ ଜଗତସିଂହପୁର ସବୁଠି କୃଷ୍ଣମୟ ପରିବେଶ। ଏହି ଅବସରରେ ଜଗତସିଂହପୁର ପୌରାଞ୍ଚଳ ଅନ୍ତର୍ଗତ ପୋଥପଡ଼ା ଗ୍ରାମରେ ଥିବା ସାଇ ମନ୍ଦିର ପରିସରରେ ଶିଶୁ ମନ୍ଦିର ପକ୍ଷରୁ କୁନି କୁନି ପିଲାମାନଙ୍କୁ ନେଇ ରାଧାକୃଷ୍ଣ ବେଶରେ ସଜାଇ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଖୁବ୍ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଏହି ଅବସରରେ ସାଇ ମନ୍ଦିର ନିକଟରୁ ଏକ ବିରାଟ ଶୋଭାଯାତ୍ରାରେ ବାଡ଼ି ଖେଳ କରି ପୋଥପଡ଼ା ଗାଁ ପରିଭ୍ରମଣ କରି ଗାଁ ମୁଣ୍ଡରେ ଥିବା ମହାଦେବ ମନ୍ଦିରରେ ପହଞ୍ଚି ମନ୍ଦିର ପରିସରରେ ବଡ଼ ଧୁମଧାମରେ ଉତ୍ସବ ପାଳନ କରାଯାଇଥିଲା। ସେହିପରି ବଡ଼ତୁରାଙ୍ଗ ସୁଣ୍ଡିସାପଡ଼ାରେ ନନ୍ଦ ଉତ୍ସବ ଧୁମଧାମରେ ପାଳନ କରାଯାଇଛି। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମହୋତ୍ସବ ପରେ ମଙ୍ଗଳବାର ବଡ଼ତୁରାଙ୍ଗ ଗ୍ରାମ ନନ୍ଦ ଉତ୍ସବରେ ଉତ୍ସବ ମୁଖର ହୋଇଉଠିଛି। ସୁଣ୍ଡିସାପଡ଼ାର ଆୟୋଜନରେ ଶ୍ରୀକୃଷ୍ଣ, ଶ୍ରୀରାଧା, ଗୋପୀ, ଗୋପାଳ ବେଶଧାରୀମାନଙ୍କ ନଗର ପରିକ୍ରମା ଗ୍ରାମକୁ ଏକ ଆଧ୍ୟାତ୍ମିକ ପରିବେଶରେ ସୃଷ୍ଟି କରିଥିଲା। ସ୍ଥାନୀୟ ମନ୍ଦିରରେ ପୂଜାର୍ଚ୍ଚନା ପରେ ନଗର ପରିକ୍ରମା ଗାଁ ଏ ମୁଣ୍ଡରୁ ସେ ମୁଣ୍ଡକୁ ଯିବା ସମୟରେ ପ୍ରତି ପରିବାରରେ ଦୀପ ପ୍ରଜ୍ୱଳନ ସହିତ ଫୁଲ, ଚନ୍ଦନ, ତିଳକ ଲଗାଇ ବେଶଧାରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଅନେକ ସ୍ଥାନରେ ଶ୍ରୀକୃଷ୍ଣ, ଶ୍ରୀରାଧାଙ୍କ ପାଦ ଧୋଇ ପୋଛି ଗ୍ରାମବାସୀ ନିଜ ସନାତନ ଧର୍ମର ମହାନୁଭାବତାକୁ ଦେଖାଇଥିଲେ। ଏହି ଦୃଶ୍ୟ ବେଶ୍ ମନୋରମ ଓ ହୃଦୟସ୍ପର୍ଶୀ ହୋଇଥିଲା। ମୁଣ୍ଡେନପାଲି ସରସ୍ୱତୀ ଶିଶୁ ମନ୍ଦିର ପକ୍ଷରୁ ଆୟୋଜିତ ଏହାକୁ ଯୁଯୋମରା ବ୍ଲକ ଅନ୍ତର୍ଗତ ବାହାମ ପଞ୍ଚାୟତର ବଡ଼ତୁରାଙ୍ଗର ସୁସିଣ୍ଡାପଡ଼ାବାସୀ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଏହାକୁ ଶରତ ସାହୁ, ମନୋଜ କୁମାର ସାହୁ, ବାବୁଲ ସାହୁ, ପ୍ରକାଶ ବେହେରା, ସନାତନ ବେହେରା ଓ ଦିଲେଶ୍ୱର ଜଉଡ଼ି ସଂଯୋଜନା କରିଥିଲେ। ଅନୁଷ୍ଠାନର ସଭାପତି ସରୋଜ କୁମାର ନାଥ, ସମ୍ପାଦକ ରଞ୍ଜନ ନାଥ, ପ୍ରଧାନ ଆଚାର୍ଯ୍ୟ ଓ ଗୁରୁମାମାନେ ଏହାକୁ ପରିଚାଳନା କରିଥିଲେ। ଠିକ୍ ସେମିତି ସ୍ୱୟଂ ସୃଷ୍ଟି ଆଞ୍ଚଳିକ ମଞ୍ଚ ପକ୍ଷରୁ ନନ୍ଦ ଉତ୍ସବ ପାଳିତ। ଜଗତସିଂହପୁର ଅନ୍ତର୍ଗତ ପଟସରା ଗ୍ରାମରେ ସ୍ୱୟଂ ସୃଷ୍ଟି ମହିଳା ମଞ୍ଚର ମମତା ପାତ୍ରଙ୍କ ନେତୃତ୍ୱରେ କୁନି କୁନି ପିଲାମାନଙ୍କୁ ନେଇ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବଡ଼ ଧୁମଧାମରେ ପାଳନ କରାଯାଇଥିଲା। ଏହି ଅବସରରେ କୁନି କୁନି ପିଲାମାନଙ୍କ ଦ୍ୱାରା ଶ୍ରୀକୃଷ୍ଣଙ୍କ ଲୀଳାକୁ ନେଇ ନାଚ ଗୀତ କମ୍ପିଟିସନ କରାଯାଇଥିଲା। ଏହି ଉତ୍ସବରେ ବିଜେପି ମଣ୍ଡଳ ସଭାପତି ଓ କାର୍ଯ୍ୟକାରିଣୀ ସଭାପତି ଏବଂ ଗ୍ରାମର ୱାର୍ଡ ମେମ୍ବର ଏବଂ ମହିଳା ମଞ୍ଚର ସଭାପତି ଓ ଗ୍ରାମର ସମସ୍ତଙ୍କ ସୁଖ ଦୁଃଖର ଓ ବିପଦ ଆପଦର ସାଥୀ ଓ ବିଜେପିର କର୍ମକର୍ତ୍ତା ବାନା ରାଉତ ଯୋଗ ଉତ୍ସବଟିକୁ ଆଗକୁ ବଢ଼ାଇଥିଲେ। ଏହି ପାଶ୍ଚାତ୍ୟ ଯୁଗରେ ଲୋକମାନେ ମୋବାଇଲ, ଇଣ୍ଟରନେଟ୍ ଭଳି ବ୍ୟବହାର କରି ପୁରୁଣା ଯୁଗର ଲୋକକଳାକୁ ଭୁଲି ଯାଉଥିବା ବେଳେ ଆଜି ପୁରୁଣା ପ୍ରଥାକୁ ମନେ ପକାଇବା ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଇଛି ବୋଲି ସମସ୍ତେ ମତବ୍ୟକ୍ତ କରିଛନ୍ତି ଏବଂ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀକୁ ନେଇ ସାରା ଓଡ଼ିଶାରେ ପାଳିତ ହୋଇଥିବା ଉତ୍ସବକୁ ଦେଶବ୍ୟାପୀ ପ୍ରଶଂସା କରାଯାଇଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକ ଓ ସମ୍ବଲପୁରରୁ ରାଜାରାମ ଷଡ଼ଙ୍ଗୀଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।